ସେଲ୍ସମ୍ୟାନ୍, ଆମର କିଛି ଦରକାର ନାହିଁ। କୁଆଡ଼େ ଆଇଛ? କ'ଣ ଘରେ ପଶି ଯାଉଛ ନ କହିକି? ଆମେ ତ ମନା କଲୁ ଆମର ଦରକାର ନାହିଁ, କୁଆଡ଼େ ଘର ଭିତରକୁ ପଶି ଆସୁଛ? ଆମର ଦରକାର ନାହିଁ କିଛି, ଆମର ସବୁ ଜିନିଷ ଅଛି। ଦେ ଦେ, ଆମର କିଛି ଦରକାର ନାହିଁ। ପୁଅ, ତାଙ୍କୁ ଆଣେ ନା, ଆଣେ ନା। ଚୋର ଫୋର କରୋନା ଫରୋନା, କରୋନା ଟାଇମ୍ରେ କୁଆଡ଼େ ଆଇଛ?
ପୁଣି ଆଇଲେ ପାଣି ଦିଅ, ପୁଣି ଆଇଲେ କୋଲ୍ଡ ଡ୍ରିଙ୍କସ୍ ଦିଅ।
ଡୁନ୍ ଡ୍ରିଙ୍କସ୍ ପିଇବା, ଡୁନ୍ ଡ୍ରିଙ୍କସ୍, ଡୁନ୍ ଡ୍ରିଙ୍କସ୍।
ଗୋଟେ ଖସି ଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ଥାଉ ରହ, ମୁଁ ଭିଡ଼ିଓ କରୁଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆରେ ବୈଷ୍ଣବୀ, ଏମିତି କ'ଣ ହେଉଛି? କେତେ ଗେହ୍ଲା। ତ ଆମର ଆଜି ଆମ ଘର ଭିତରେ ଦୁଇ ଜଣ ସେଲ୍ସ ଗାର୍ଲ ପଶି ଆସିଛନ୍ତି। ଆମେ ମନା କରୁଛୁ ଆମେ କିଛି ନେବୁନୁ, ତଥାପି ଜବରଦସ୍ତି ପଶି ଆସିଛନ୍ତି। ଆପଣମାନେ, ମୁଁ ସେଥିପାଇଁ ଆପଣମାନଙ୍କ ମାନେ ଥ୍ରୋରେ ତାଙ୍କୁ ଭିଡ଼ିଓ କରିକି ଦେଖାଉଛି, କାରଣ ସେ ଆମ ଘରେ କିଛି ଅନିଷ୍ଟ କରିଦେବେ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଭିଡ଼ିଓ ଟିକେ, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଜବରଦସ୍ତି ଆମ ଘରେ ପଶି ଆସିଛନ୍ତି। ହେଇ ହେଇ ଜଣେ, ହେଇ ଦେଖନ୍ତୁ, ମୁହଁ ଲୁଚେଇ ଦେଉଛନ୍ତି। ଦେଖନ୍ତୁ, ଯାଅ ଯାଅ, ଆମ ଘରେ ଆଉ ଜଣେ ଏଇଠି ଏଇଠି। କାହିଁକି ଆମ ଘରେ ପଶିଛ? ଆମ ଭଉଣୀ।
ଭଉଣୀ ଆସନ୍ତୁ।
ମୁଁ ତ ଘାଣ୍ଟ ପାଇଁ ପରିବା ସବୁ ସିଝେଇ ଦେଇଥିଲି ପ୍ରେସରରେ। ତା ଦେହରେ ବୁଟ ଆଉ ମଟର ଆଉ ମୁଗ ସବୁ ବତୁରେଇକି ତାକୁ, ଆଉ ନଡ଼ିଆ ଛୋଟ ଛୋଟ ପିସ୍ କରିକି ତାକୁ ସବୁ ତେଲରେ ଭାଜିକି ମୁଁ ପରିବା ସହିତ ବି ସିଝେଇ ଦେଇଥିଲି। ଚାଲନ୍ତୁ ଏବେ ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ସେଇଟା ଗରମ ହେଇଗଲାଣି। ଟିକେ ଚିନି ଦେବି, କାରଣ ବହୁତ ସାରା ପରିବା ମିଶିଛି, ଟିକେ ମାନେ ପରିବାର ଟିକେ ଅଲଗା ପ୍ରକାର ସ୍ମେଲ୍ ଆସେ। ଚିନିଟା ଦେଲେ ଟିକେ ଭଲ ଭଲ ଲାଗେ। ତ ଏଠି ତେଜପତ୍ର, ଏଇଠି ଦୁଇଟା ଗୋଟା ଶୁଖିଲା ଲଙ୍କା ଦେବି, ଏଇଠି ପଞ୍ଚ ଫୁଟଣ, ତାପରେ ଏଠି ପିଆଜ। ପୁଅ ପୁଅ। ଏଠି ପିଆଜକୁ ଭଲସେ ଭାଜି ନେବି। ଆଜ୍ ୟୁଜୁଆଲ୍ ବ୍ରାଉନ୍ ହେଲେ ତାପରେ ମୁଁ ଆଉ ଯାହା ଆଡ଼୍ କରିବି। ଏଇଠି ପିଆଜ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ତାପରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମୁଁ ପକାଇଲି। ତାପରେ ଏଠି ଟମାଟୋ ପକାଇ ସବୁକୁ ଭଲ ଭାବେ ମିଶାଇ ଦେବି। ମୁଁ ଏଠି ଲୁଣ ଆଉ ହଳଦୀ ଆଡ଼୍ କରୁନି, କାରଣ ମୁଁ ପରିବାରେ ଲୁଣ ହଳଦୀ ପକାଇକି ସିଝେଇ ଦେଇଥିଲି। ଏଇଠି ମସଲା ବହୁତ ଭଲ ଭାବେ ହେଇଗଲାଣି। ମୁଁ ଏବେ ପରିବା ଯେଉଁ ସିଝେଇଥିଲି ତାକୁ ଦେଇଦେବି। ତ ପରିବା ସବୁ ମସଲା ସହିତ ବଢ଼ିଆ ସେ ମିଶିଗଲାଣି। ତାପରେ ଏଠି ହାତ ତିଆରି, ଯେଉଁଟାକି ଘାଣ୍ଟରେ ସବୁଠୁ ଭଲ ଲାଗେ ଯେଉଁ ଫ୍ଲେଭରଟା, ସେଇଟା ମୁଁ ଦେଲି। ସେଇଟା ଏଇଟା ମସଲାଟା ହେଲା ଲଙ୍କା, ଜିରା ଆଉ ଗରମ ମସଲା, ଡାଲଚିନି ଆଉ ଗୋଲମରିଚ, ଆଉ ଟିକେ ପାନମହୁରି ଆଉ ହେଙ୍ଗୁ। ଘାଣ୍ଟ ମୋର ରେଡ଼ି। ଆକ୍ଚୁଆଲି ମୁଁ ଆଜି ଘାଣ୍ଟ କରିନଥାନ୍ତି, ମୁଁ ମୁଗ ଆଉ ବୁଟ ଏଗୁଡ଼ା ସବୁ ଭିଜେଇଥିଲି ସନ୍ଧ୍ୟାବେଳେ ଖାଇବା ପାଇଁ, ବଟ୍ କାଲି ହଜବେଣ୍ଡ ଗୁପଚୁପ୍ ବହୁତ ସାରା ନେଇ ଆସିଥିଲେ, ତ ଆମେ ସେଗୁଡ଼ା ଖାଇ ଦେଇଥିଲୁ। ତ ସେଗୁଡ଼ା ଥିଲା, ମୁଁ ତା ଦେହରେ ଆଉ ଦୁଇଟା ମଟର ଭିଜେଇ ଦେଇଥିଲି ରାତିରେ। ତ ମୁଁ କହିଲି ସେଗୁଡ଼ା ନଷ୍ଟ ହେବ କାହିଁକି, ଏମିତି ପରିବା କାଟିକି ଘାଣ୍ଟ ବନେଇଦେଲି। ହ୍ୟାଲୋ, କ'ଣ କରୁଛନ୍ତି ଆପଣମାନେ? Good afternoon. ଏନେ ଦେଖନ୍ତୁ, ଆମେ ସବୁ ତିନି ଭଉଣୀ ଉପରେ ଅଛୁ। ଆମ ପୁଅ ଖାଲି ତଳେ ଅଛି। ଆଜ୍ ୟୁଜୁଆଲ୍ ସେ ତାର ମୋବାଇଲ ସହିତ ବିଜି, ଖାଲି ଗେମ୍ ଖେଳୁଛି, ଗେମ୍ ଖେଳୁଛି। ତ ଗଛରେ ତ ପାଣି ଦେବାର ନାହିଁ। ଏଇନେ ମୋ ଭଉଣୀ ଦୁଇ ଜଣ ପିଜୁଳି ତୋଳୁଥିଲେ ଗଛରୁ, ସେଗୁଡ଼ା ଖାଉଥିଲୁ। ତ ସେ ଦେଖ, ବୟସ ଖାଇବୁ ମାଡ଼ ଜାଣିଛୁ ନା, ସବୁ ପୁରା ତାରଟାକୁ ପୁରା ଓହଳେଇ ସାରିଲାଣି। ତ ଆଜି ତ ଆଉ ସନ୍ଧ୍ୟା ହେଇଗଲାଣି, ଯାଇକି ସନ୍ଧ୍ୟା ଦେବି। କ'ଣ କିଛି କହିବୁ କି?
ହଁ, କହିବି। ଆମ ଚ୍ୟାନେଲକୁ ଲାଇକ୍, ଲିଙ୍କ ସବୁ କରିଦେବେ।
ହଉ।
କମେଣ୍ଟ ଆଉ
ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଆଉ ଗୋଟେ ନ୍ୟୁ ଭ୍ଲଗ୍ ସହିତ। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ ବି କରିଥିବେ। ଏଇଠି ଆମର ଟିକେ ବୁଲିକି ପଳେଇବି। ବାଏ।